ଏଇ ଯେଉଁ ନକ୍ଷତ୍ର ବନ ଅଛି ବା ଏଠି ଯେତେ ଯାହା ନକ୍ଷତ୍ର ଗଛ ଅଛି କହୁଛନ୍ତି, ଏଇଟା ମୋ ପାଖରେ ମାନେ ପ୍ରଚଣ୍ଡ ଭାବରେ ପରିପୂର୍ଣ୍ଣ ଅଛି। 55 ଏକର୍ସ ପ୍ରୋଜେକ୍ଟ କରିକି ମୁଁ ଲଗେଇଛି। ସୋ ୟାର କାମ କ'ଣ ବୁଝନ୍ତୁ ଆଗ। ଏ ଯେଉଁ ନକ୍ଷତ୍ରର ଲିଷ୍ଟ ଏଠି ଦେଖାଯାଉଛି, ଆଉ ଏ ନକ୍ଷତ୍ର ରାଶି ଅନୁସାରେ, ଏ ରାଶି ଅନୁସାରେ ନକ୍ଷତ୍ର କଥା ବତେଇ ଦିଆହେଲା। ଏଇଠୁ କିଛି ଗଛ ଆପଣ ଘରେ ରଖିପାରିବେନି। It is highly dangerous and with the permission of your guru ଆପଣ ରଖିପାରନ୍ତି। ବଟ୍ କିଛି ଗଛ ଅଛି ଯେଉଁଟା ଘରେ ରଖିପାରିବେ, ଠିକ୍ ଅଛି। ଯେମିତି ଆପଣଙ୍କର ମେଷ ରାଶି ଆଉ ଭରଣୀ ନକ୍ଷତ୍ର ଅଁଳା ଗଛ ରଖିପାରିବେ, ଗୁଡ୍, ଠିକ୍ ଅଛି। ବଟ୍ ଏଠି କୋଚିଲା ରଖିପାରିବେନି, ଖଇର ରଖିପାରିବେନି, ଅଶ୍ୱତ୍ଥ ରଖିପାରିବେନି, ନାଗେଶ୍ୱର ରଖିଲେ ସାପ ଆସିବ, ଏଠି ରଖିପାରିବେନି। କିନ୍ତୁ ଆଜ୍ଞା?
ବଉଳ।
ହଁ, ଯେଉଁ ହଁ, ମୁଁ ସେଇଠୁ ଯାଉଛି।
ଏ ବିଛା ରାଶିର ସାର୍?
ସୋ ଯେଉଁ ବିଛା ରାଶି, ବଉଳ, ପାଇନ୍, ଶାଳ, ଏ ତିନିଟା ଯାକ ଘରେ ରଖିପାରିବେନି। ବଟ୍ ଆପଣ କୌଣସି ଗୋଟେ ଫାର୍ମ ହାଉସ୍ରେ, କୌଣସି ଗୋଟେ ଜାଗାରେ ଯଦି ଏ ଗଛ ଆପଣଙ୍କ ନାଁରେ ସଂକଳ୍ପ କରିକି ଲଗାଉଛନ୍ତି ଆଉ ୟାକୁ ମାନେ ଆପଣ ତାର ନକ୍ଷତ୍ରରେ ପୂଜା କରୁଛନ୍ତି, ୟାର ଉନ୍ନତି ପାଇଁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ତାହେଲେ ଇଏ ଗଛ ଆପଣଙ୍କୁ ଏନର୍ଜି ଦେବ, ସୁଖ ଶାନ୍ତି ସମୃଦ୍ଧି ଦେବ, ଉତ୍ତରୋତ୍ତର କ୍ରମ ବିକାଶ ଦେବ। ପ୍ଲସ୍ ଏ ନକ୍ଷତ୍ର ଜନିତ ଯାହା କିଛି ସମସ୍ୟା ଆପଣଙ୍କ ଜୀବନରେ ଅଛି, ନକ୍ଷତ୍ରରୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ। ଆପଣ ଗ୍ରହ ନକ୍ଷତ୍ର ଦେଖିବେ, ଜାତକ ଦେଖିବେ, ଆପଣଙ୍କୁ ଦେଖାଯିବନି ଯେ ଏଠି କିଛି ସମସ୍ୟା ଅଛି ଭଳିଆ। ବଟ୍ ନକ୍ଷତ୍ରକୁ ଯେତେବେଳେ ଉଣ୍ଡାଳିକି ବାହାର କରୁ ଆମେ, ସେତେବେଳେ ନକ୍ଷତ୍ର ଭିତରେ ବହୁତ ଗୁଡ଼ିଏ ସମସ୍ୟା ଥାଏ। ତ ସେ ନକ୍ଷତ୍ର ଜନିତ ସମସ୍ୟାକୁ ଦୂର କରିବା, ପ୍ଲସ୍ ଇଏ ଆପଣଙ୍କୁ ସ୍ପେଶାଲି ହେଲ୍ଥ ଆସ୍ପେକ୍ଟରେ ଇଏ କାମ ଦିଏ। କୌଣସି ପ୍ରକାର ବେମାରୀ ଧରାଯିବ, ଆପଣ blood pressure, diabetes, gastric, asthma, arthritis, any kind of disease ଆପଣଙ୍କୁ ହେଇଗଲା, ଆପଣ ଭାବିବେ ଏଇଟା ଅମୁକ ପାଇଁ ଅମୁକ ହେଲା, ଭାଲୁ ହେଲା, କିଛି ହେଇନି। ପ୍ରୋବ୍ଲେମ୍ ହେଲା ଏଇ ଗଛର। ଏ ଗଛକୁ ଯାଇକି ଆପଣ ଏମିତି ଗୋଲ କରିକି ପଟଳିକି ଧରନ୍ତୁ, ମାନେ ଏମିତି ପୁରା ହୋଲ୍ଡ କରିକି 15 ମିନିଟ୍ ଯାଏ ରହନ୍ତୁ। ତାପରେ ଦେଖିବେ ଯେ you feel energetic, you ଆପଣଙ୍କ ଭିତରେ ଗୋଟେ ଶକ୍ତି ଅଲଗା ଆସୁଛି, ଇଏ ଦେଉଛି।
ଏଇଠି ଯେଉଁ ଲେଖିଲା ନା, ମୋର ଏଇଟା ପ୍ରୋବ୍ଲେମ୍ ରହୁଛି।
ହଁ, ନ୍ୟାଚୁରାଲି ବିଛା ରାଶିବାଲାଙ୍କର ଆଉ ମେଷ ରାଶିବାଲାଙ୍କର ଦାନ୍ତ ମଳଦ୍ୱାର ଜନିତ ରୋଗ ରହିଥାଏ ବେସିକାଲି। ଆଉ ଏଇଟା ହିଁ ତାର ସମାଧାନ। ଏଇ କାଠରେ ଆପଣ ଦାନ୍ତ ଘଷି ପାରନ୍ତି, ଏ କାଠ ଗଛ ପାଖରେ ରହିପାରନ୍ତି। ୟାର ପଞ୍ଚାଙ୍କୁ ଏଇ ନକ୍ଷତ୍ରରେ, ଯେଉଁ ନକ୍ଷତ୍ର ଆପଣଙ୍କର, ସେ ନକ୍ଷତ୍ର ଦିନ ପୂଜା କରିକି ସଂଗ୍ରହ କରିକି ଆପଣ ପଞ୍ଚାଙ୍କୁ ଗୋଟେ ନାଲି କପଡ଼ାରେ ଅର୍ ଗୋଟେ ତାବିଜ ଭିତରେ ବି ରଖିକି ଆପଣ ଧାରଣ କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାରଟା କ'ଣ ହେଉଛି। ଏମିତି ଜିନିଷ ଅଟେ।
ଇୟାର ଯୋଉ ଅରଖ ସମୀ ଲେଖିଛି ମକର।
ଦେଖନ୍ତୁ, ଅରଖ, ଶମି, ଇଏ କଦମ୍ବ, ଇଏ ମକର ରାଶିର ନକ୍ଷତ୍ର ହେଲା ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା। ଆଉ ୟାର ପଣସ, ଅରଖ, ଶମି। ପଣସ ଗଛ ତ ଲଗାଯାଇ ପାରିବ, ଅସୁବିଧା ନାହିଁ। ଅରଖ ଘରେ ରଖିପାରିବେନି, ଶମି ଘରେ ରଖିପାରିବେନି। ଶମି ସେଇମାନେ ରଖିପାରିବେ ଯେଉଁମାନଙ୍କର ସିଭିୟର ଶନି ଆକ୍ଟିଭ୍ ଅଛି। ଆଚ୍ଛା, ଧରାଯାଉ ଆପଣଙ୍କର ମକର ରାଶି ଧନିଷ୍ଠା ନକ୍ଷତ୍ର, କିନ୍ତୁ ଲଗ୍ନଟା ପଡ଼ିଗଲା ସିଂହ କିମ୍ବା ମେଷ କିମ୍ବା ବୃଶ୍ଚିକ, you are not allowed to, ୟାକୁ ରଖିପାରିବେନି। ବଟ୍ ପିଓର ମକର ସହିତ ତୁଳା ଆପଣ ଶମି ଗଛ ରଖିପାରିବେ। ଶମି ମାନେ ହେଲା ଧନିଷ୍ଠା ନକ୍ଷତ୍ର, ଧନରେ ନିଷ୍ଠା। ଏମାନେ କେବେ ଗରିବ ନଥାନ୍ତି। ୟାଙ୍କର ଯାହା ବି କହିବେ, ଆମେ ମୋତେ ଟଙ୍କା ଟିକେ ଦରକାର ନାହିଁ, ତାଙ୍କ ଭିତରେ ଥିବ ଏକଦମ ଦରକାର। ଠିକ୍ ଅଛି। ତ that is ମାନେ ଲକ୍ଷ୍ମୀ ନକ୍ଷତ୍ର ଯଦି କୁହାଯିବ, ୟେସ୍, ଆଫ୍ଟର that ଅଁଳା, ଭରଣୀ ଶୁକ୍ରର ନକ୍ଷତ୍ର, ମେଷ ରାଶି ମଙ୍ଗଳ ଶୁକ୍ର ସହିତ ଅଁଳା ଲକ୍ଷ୍ମୀ ଆସିକି, ତାପରେ ଆସିକି ମକର ରାଶିରେ ଧନ।
ଧନିଷ୍ଠା ବାଲା। ଆମର ଏଇ ଉତ୍ତରାଷାଢ଼ ଆମର, ଆଚ୍ଛା।
ଓ ଉତ୍ତରାଷାଢ଼ା ସୂର୍ଯ୍ୟର ନକ୍ଷତ୍ର ଅଟେ ଏଇଟା। ୟାର କିଛି ପଦ ଧନୁ ରାଶିରେ ଆଉ କିଛି ପଦ ମକର ରାଶିରେ। କେତେ ଡିଗ୍ରୀ କେତେ ପଦ ଏବଂ ତାର ସ୍ଥିତି କ'ଣ ଅଛି, ସେଇ ଅନୁସାରେ ଆପଣ କୌଣସି ବି ପଣସ ଗଛ ତଳେ ବସନ୍ତୁ, ପଣସ ଗଛର ଆଉ ଧୂମ ପଣସ ଖାଆନ୍ତୁ ଆଉ ପଣସକୁ ପୁଟଳି ମାନେ ପୁଟାଳିକି ଧରନ୍ତୁ, ଦେଖିବେ ଆପଣଙ୍କ ନକ୍ଷତ୍ର ଜନିତ ସମସ୍ୟା ସହିତ ଜୀବନର ଉର୍ଜା, ଏନର୍ଜି ସମସ୍ୟାର ସମାଧାନ କରିଦେବ।
ଦାନ୍ତ ବଥା ଅଛି ନା ତୁମର?
ଆଉ ମୋର ଦାନ୍ତ ବନ୍ଧା ବହୁତ କଷ୍ଟ ହୁଏ ତ।
ୟେସ୍।
ଶ୍ୱାସ ରୋଗ, ହଁ, ଶ୍ୱାସ ରୋଗ ଅଛି। ପାଦ ଫଟା।
କିଛି ରହିବନି। ଆପଣ ଗୋଟେ ଗଛ ଖାଲି ଲଗେଇକି ଦେଖନ୍ତୁ ଆଉ ତାର ଉନ୍ନତି ହଁ, ନାଇଁ, ଅଛି ଯେ ସେପାରେଟ୍ ଅଛି ତ, ବିଶ୍ୱ ବ୍ରହ୍ମାଣ୍ଡ ସବୁଠି ଅଛି।
କରି। ବାଡ଼ିରେ ଅଛି। ଆଚ୍ଛା।
ଠିକ୍ ଅଛି, ବଟ୍ ଆପଣ ଲଗେଇବେ, ହଁ।
ସାର୍, ଆପଣ।